ଅବ୍ୟବସ୍ଥା ଭିତରେ ଚାଲିଛି ମାଣିଆବନ୍ଧ ଡାକ୍ତରଖାନା, ଆଉ ରୋଗୀ ହେଉଛନ୍ତି ହନ୍ତସନ୍ତ। କିଟକିଟ ଅନ୍ଧାରରେ ଚାଲିଛି ରୋଗୀ ସେବା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର ମାଣିଆବନ୍ଧ ଡାକ୍ତରଖାନା। ମେଡିକାଲର ଉତ୍ତମ ସ୍ୱାସ୍ଥ୍ୟ ନଥିବାରୁ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। କଟକ ଜିଲ୍ଲାର ଏମିତି ବହୁତ ଡାକ୍ତରଖାନା ରହିଛି। ସବୁ ମେଡିକାଲର ସ୍ଥିତି ସମାନ। କେଉଁଠି ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା ଚାଲିଛି ତ କେଉଁଠି ବେଡ୍ ନାହିଁ, କେଉଁଠି ଡାକ୍ତର ନାହାନ୍ତି ଓ କେଉଁଠି ରୋଗୀଙ୍କ ପାଇଁ ଆବଶ୍ୟକ ସରଞ୍ଜାମ ନାହିଁ। ଏମିତି ଚାଲିଛି ସ୍ୱାସ୍ଥ୍ୟସେବା, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ଜରୁରୀକାଳୀନ ପରିସ୍ଥିତିରେ ଯଦି ଆପଣ ମେଡିକାଲକୁ ଆସିଥିବେ, ତାହେଲେ ଡାକ୍ତର ଦେଖିବା ପାଇଁ ଉପସ୍ଥିତ ନଥିବେ, ଯେଉଁଥିପାଇଁ ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏ ଦୃଶ୍ୟ ବୟାନ କରୁଛି କି କିଭଳି ଭାବରେ ଚାଲିଛି ସ୍ୱାସ୍ଥ୍ୟସେବା, ରୋଗୀମାନଙ୍କର ସମ୍ପର୍କୀୟମାନେ କିପରି ବିଞ୍ଚଣାରେ ବିଞ୍ଚି ଚାଲିଛନ୍ତି। ମେଡିକାଲରେ ବିଦ୍ୟୁତ ସେବା ବନ୍ଦ ହେଲେ ମେଡିକାଲ ଅନ୍ଧାର। ମେଡିକାଲରେ ଜେନେରେଟର କି ଡିଜେ ସୁବିଧା ନଥିବାରୁ କିଟକିଟ ଅନ୍ଧାରରେ ରୋଗୀ ଓ ସମ୍ପର୍କୀୟ ରହିଛନ୍ତି। ଏହି ପ୍ରଶ୍ନ ଉଠୁଛି କି କିଭଳି ଭାବରେ ମେଡିକାଲରେ ଜେନେରେଟର ସୁବିଧା କରାଯାଇ ପାରୁନାହିଁ। ସ୍ୱାସ୍ଥ୍ୟ ସେବା ସୁଦୃଢ଼ ହେବା ପାଇଁ କୋଟି କୋଟି ଖର୍ଚ୍ଚ ଚାଲିଛି, ତାହା ବାସ୍ତବିକ କେତେ ସତ ଆଉ କେତେ ମିଛ, ଏ ଦୃଶ୍ୟ ହିଁ ବୟାନ କରୁଛି। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।